ସରକାରୀ ଅର୍ଥ ଆତ୍ମସାତ୍ ଅଭିଯୋଗରେ ଚାରି ବନ ଅଧିକାରୀ ଗିରଫ। ଗିରଫ କଲା ଭିଜିଲାନ୍ସ ବିଭାଗ। ଗିରଫ ଅଧିକାରୀଙ୍କ ମଧ୍ୟରେ ଜଣେ ଡେପୁଟି ରେଞ୍ଜର, ଦୁଇ ଫରେଷ୍ଟର, ଜଣେ ବନରକ୍ଷୀ। ଡେପୁଟି ରେଞ୍ଜର ସାଇରେନ୍ଦ୍ରୀ ବାଗ, ଫରେଷ୍ଟର ଉମେଶ ରାଉତ ଓ ଦେବରାଜ ସୁନାନୀ ଏବଂ ବନରକ୍ଷୀ ଅଶୋକ ସାହୁ ଗିରଫ ହୋଇଛନ୍ତି। ଆଫୋରେଷ୍ଟେସନ ଯୋଜନା ଅଧୀନରେ ପ୍ରାୟ 80 ଲକ୍ଷ ଟଙ୍କା ଆତ୍ମସାତ୍ କରିଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଦକ୍ଷିଣ ବନ ବିଭାଗର ଜୟପାଟଣା ରେଞ୍ଜରେ ଘଟିଛି ଏଭଳି ଘଟଣା। ବୃକ୍ଷରୋପଣ ପାଇଁ ବରାଦ ଅର୍ଥକୁ ଆତ୍ମସାତ୍ କରାଯାଇଥିଲା। 2023-24 ଆର୍ଥିକ ବର୍ଷରେ ବୃକ୍ଷରୋପଣ ନ କରି ଟଙ୍କା ହଡପ କରିଥିଲେ ଏହି ଚାରି ବନ ଅଧିକାରୀ।